ବିଶାଖାପାଟଣାରୁ ଆମେ ଦନ୍ତେୱାଡ଼ା ଯାଉଥିଲୁ। ରାତି 3ଟା ବେଳରୁ ଟ୍ରେନ୍ ବନ୍ଦ ଅଛି କୋରାପୁଟରେ। ତ ଆଟଲିଷ୍ଟ ରେଲୱେ କର୍ତ୍ତୃପକ୍ଷ ଆମକୁ ଜଣାଇବା ତ ଦରକାର ନା କି ହଁ, ଟ୍ରେନ୍ କ୍ୟାନସଲ୍ ହେଇଯିବ, XYZ ଯାହା ବି କିଛି। ତ ତାଙ୍କେ 8:30 ବେଳେ ଆନାଉନ୍ସ କରୁଛନ୍ତି ଯେ ଇଏ ଟ୍ରେନ୍ ଆଗକୁ ଯିବନି ବୋଲି। ତ ହଇରାଣ ହେଉଛୁ, ବସୁଛୁ ଆଉ। ହଁ, କୋରାପୁଟ ରେଲୱେ ଷ୍ଟେସନରେ ଆମେ ବସୁଛୁ। ଆମେ ଗନ୍ତବ୍ୟସ୍ଥଳକୁ ଗାଡ଼ି ମଗେଇଛୁ, ଗାଡ଼ି ଆସିଲେ ଗାଡ଼ିରେ ଯିବୁ।
ଆମେ ବିଶାଖାପାଟଣାରୁ ଆସିଥିଲୁ ଦନ୍ତାୱାଡ଼ା ଯିବା ପାଇଁ। ତ ରାତି 3ଟା ବେଳୁ କୋରାପୁଟରେ ପହଞ୍ଚିଲା, ଟ୍ରେନ୍ ପହଞ୍ଚିଲା। ତାପରେ ଏଠୁ ଆଉ କୋରାପୁଟରେ ମୁଁ ଟ୍ରେନ୍ ରହିଗଲା। ସକାଳୁ ଉଠି ଦେଖିଲା ବେଳୁ କୋରାପୁଟ।
ହେଲାଣି ଏଠି ଅଛନ୍ତି, ହଇରାଣ ଅଛନ୍ତି?
ରାତି 3ରୁ ଅଛୁ।
କେମିତି ଯିବେ?
ଗାଡ଼ି ଡକେଇଛୁ, ଗାଡ଼ି ଆସିଲେ।
ହଇରାଣ ହେଇଛନ୍ତି।
ମୁଁ ଦେଖୁଛି କନଷ୍ଟ୍ରକ୍ସନ୍। ଆକ୍ଚୁଆଲି 4-5 ଦିନ ପୂର୍ବରୁ କାଫି ବର୍ଷା ହେଇଥିଲା, ବହୁତ ପ୍ରବଳ ବର୍ଷା ହେଇଥିଲା ଏଠି। ବର୍ଷା ହେଲା ପରେ ଆକ୍ଚୁଆଲି ଏଇଟା ଗୋଟେ ଭୂସ୍ଖଳନ, ମାନେ ଟୋଟାଲି ଏ ପାହାଡ଼ଟା ପାଖାପାଖି 200 ମିଟର ଲେନ୍ଥର ଟ୍ରାକ୍ରୁ ଏଣ୍ଟାୟାର ପାଖାପାଖି ମୁଭ୍ ହେଇଗଲା। ମୁଭ୍ ହେଇଗଲାରୁ ଏକ୍ଜିଷ୍ଟିଂ ଟୁ ପାଖାପାଖି 6 ମିଟର ଡାଉନ୍ ହେଇଯାଇଛି। ଆପଣ ମାନେ ସେଇ ସାଇଡ଼୍ ଯାଇ ଦେଖିପାରିବେ, ସେଟା ମୁଭ୍ ହେଇକି ଟ୍ରାକ୍ ଉପରେ ଆରାଉଣ୍ଡ 6 ମିଟର ହାଇଟ୍ର ମାଟି ଫିଲିଂ ହେଇଯାଇଛି 250 ମିଟର ଲେନ୍ଥର। ତେଣୁ ଏଇଟା ବର୍ତ୍ତମାନ ରେଷ୍ଟୋରେସନ୍ ଚାଲିଛି ଆମର। ପାଖାପାଖି ଏବେ 9ଟା ଏକ୍ସାଭେଟର ଲାଗିଛି, ତା ସହିତ ଆହୁରି 6-7ଟା ଏକ୍ସାଭେଟର ଆସୁଛି, ଲାଇନ୍ରେ ଅଛି। ଏଇଟା ଆମେ ଲାଗିଛୁ, ଦେଖିବା କେତେ। ଇଏ ତ ବହୁତ ହ୍ୟୁଜ୍ ମାସ୍ ଆକ୍ଚୁଆଲି, ଏବେ ବି ମୁଭ୍ ହେଉଛି। ଯେତେ ଆମେ ମାଟି ଖୋଳୁଛୁ, ସେ ଟୋଟାଲ୍ ପାହାଡ଼ଟା ଏବେ ମୁଭ୍ ହେଇ ଆସୁଛି, ସଏଲ୍ ମାସ୍ ଗୁଡ଼ା। ଆମେ ହଁ, 150 200 କର୍ମଚାରୀ ଲାଗିଛନ୍ତି କାମରେ, ଆଉ ସବୁ ମେସିନାରୀ ଲାଗିଛି, ସବୁ ଦିନ ଡେ ଆଣ୍ଡ ନାଇଟ୍ ଲାଗିବ। ଏବେ DRM ସାହେବ ଆଉ ଆମର କନଷ୍ଟ୍ରକ୍ସନ୍ ହେଡ଼୍ ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସିଏ ବି ଆସୁଛନ୍ତି ସାଇଟ୍କୁ। ତେଣୁ ସେମାନେ ଏଇଠି ରହିବେ, ରେଷ୍ଟୋରେସନ୍ ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ। ଏଇଟା ଆମେ ଦେଖୁଛୁ ଯେ ସେ ଆମେ ଏକ୍ସପେକ୍ଟ କରୁଛୁ ମର୍ଣ୍ଣିଂ ସୁଦ୍ଧା ଯଦି ହେଇଯିବ ଭଲ କଥା। କିନ୍ତୁ ନାଇଁ, ଟ୍ରାକ୍ ରେଷ୍ଟୋରେସନ୍ ତ ହେବ, ସେ ଘଣ୍ଟେ 2 ଘଣ୍ଟା ଲାଗିବ, ଯେଉଁଟା ଟ୍ରାକ୍ ମୁଭ୍ ହେଇଯାଇଥିବ ନିଶ୍ଚିନ୍ତ। କାରଣ କିଛି ନାହିଁ, ଟୋଟାଲ ବର୍ଷା ପାଇଁ। ଏଇଠି ଭୂସ୍ଖଳନ ଯେଉଁଟା ବେଳେବେଳେ ପାହାଡ଼ ଗୁଡ଼ା ସବୁ ଜାଗାରେ ଆପଣ ଦେଖିବେ, ମଣିପୁର ଫଣିପୁର ସାଇଡ଼୍ରେ ଯେଉଁଠି ପାହାଡ଼ ଅଛି, ସେଟା ଦେଖିବେ ରୋଡ଼ ତିଆରି ହେଇଛି, ରୋଡ଼ ବେଳେବେଳେ ପୁରା ଟୋଟାଲ ଏଣ୍ଟାୟାର ପାହାଡ଼ଟା ଧସି ଆସୁଛି। ତେଣୁ ଏଇଟା ୱାନ୍ କାଇଣ୍ଡ ଅଫ୍ ଭୂସ୍ଖଳନ କହନ୍ତି। ଟୋଟାଲ ଏଣ୍ଟାୟାର ମାସଟା 250 ମିଟର ଦୂରରୁ ମୁଭ୍ କରିଯାଇଛି।
କେତେ ମିଟର ଦୂର?
250 ମିଟର, 250 ମିଟର ମାନେ 750 ଫୁଟ ଦୂରରୁ ଏଣ୍ଟାୟାରଟା ମୁଭ୍ ହେଇଛି।
ପାହାଡ଼ ଖସିକି ଆସିଛି।
ତେଣୁ ପାହାଡ଼ର ସାଇଡ଼ଟା ପୁରା ଖସି ଆସିଛି।
ତ କହିହେବନି, ଯଥାଶୀଘ୍ର କାମ ଚାଲିଛି। ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ। ଯେଉଁଭଳିଆ ମାନେ ଚାଲିଛି, ରିଲିଫ କାମ ଚାଲିଛି, ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି ଆଶା କରାଯାଉଛି। ଘଟଣାଟି ରାତିରେ ହେଇଥିଲା ଏଟା। ସେ ମାଟି ଅତଡ଼ା ଖସିଛି, ଖସି ପୁରା ଲାଇନ୍ ଉପରେ ପାଖାପାଖି 50 ମିଟର ପର୍ଯ୍ୟନ୍ତ ମାଟି ଭର୍ତ୍ତି ହେଇକି ଅଛି, ସରି, 150 ମିଟର ପର୍ଯ୍ୟନ୍ତ। ତାକୁ କ୍ଲିୟର କରିବାକୁ ପାଖାପାଖି ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ ବୋଲି ମୁଁ ଆଶା କରୁଛି।
ବିଦ୍ୟୁତ ଖୁଣ୍ଟ ମଧ୍ୟ କିଛି
ହଁ, ହେଇଛି କିଛି ଦୁଇ ତିନିଟା ପୁଲ୍ କିଛି ହେଇଛି, କିନ୍ତୁ ସେତେ ବେଶୀ କିଛି ଇଏ ନୁହେଁ। ସେଟାକୁ ମାଟିଟାକୁ କ୍ଲିୟର କରିଦେଲେ ସେ ପୁଲ୍ଟା ଅଟୋମେଟିକ୍ ନୂଆ ପୁଲ୍ ବସେଇଦେବୁ। ପାଖାପାଖି ଆମ ତ ରେଲୱେ ଟିମ୍ ପୁରା ୱାଲଟିୟରୁ ଆମର ସବୁ ଅଫିସର ଗୁଡ଼ା ପହଞ୍ଚିଗଲେଣି। ତା ସହିତ ଦୁଇ ଦୁଇଟା ଇଏ ଯାଇଛି, ଆମର MRT ଯାଇଛି, ଆଉ ତା ସହିତ କଣ୍ଟ୍ରାକ୍ଟର ଅଛନ୍ତି, ଆମ ଅଫିସର ଗୁଡ଼ା ଅଛନ୍ତି। ଟ୍ରେନ୍ଟା ବାତିଲ କରାଯାଇଛି, ଯେଉଁ ହୀରାଖଣ୍ଡକୁ ଜଗଦଲପୁର ପର୍ଯ୍ୟନ୍ତ କ୍ୟାନସଲ୍ କରାହେଇଛି, କୋରାପୁଟ ଜଗଦଲପୁର, ରାଉରକେଲାକୁ କୋରାପୁଟ ଜଗଦଲପୁର ବାତିଲ କରାହେଇଛି। କିନ୍ତୁ ଆଜି ରିଟର୍ଣ୍ଣ ଯେଉଁଟା କୋରାପୁଟରୁ ଯେଉଁଟା ଯିବ ରାଉରକେଲା ଆଉ ଭୁବନେଶ୍ୱର, ସେଇଟା ଯିବ। ହଁ, କୋରାପୁଟ ଯିବ। ଆଉ ଯେଉଁ ରାତିରେ ଯେଉଁ ବିଶାଖାପାଟଣାରୁ କିରଣ୍ଡୁଲ ଏକ୍ସପ୍ରେସଟାକୁ, ସେଇଟା କୋରାପୁଟରେ ତାକୁ କଣ୍ଟ୍ରୋଲ କରାହେଇଛି। ଆଉ ସେପଟୁ ଯେଉଁଟା ଆସୁଥିଲା 2 VK passenger, ସେଟା ଜୟପୁର ବ୍ୟାକ୍ ହେବ। ଆଉ ଆପଣଙ୍କର 1 VK ଯେଉଁଟା ଆସିବ, ଯେଉଁଟା ବିଶାଖାପାଟଣାରୁ ଯେଉଁଟା କିରଣ୍ଡ ଯାଉଥିଲା, ସେଇଟା କୋରାପୁଟରୁ ପୁଣି ବ୍ୟାକ୍ ହେବ ବିଶାଖାପାଟଣା 2 VK ହେଇ ପାସେଞ୍ଜର ହେଇକି।